ସ୍ୱାଧୀନତା ଦିବସରେ ବନ କର୍ମଚାରୀଙ୍କ ଧାରଣା। ଆଉ ରହିଲା ଏକ ବର୍ଷ ଅବସର ନେବାର ଅବଧି। ଦେଶ ସ୍ୱାଧୀନତାର 75ତମ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଆଜି ଚାନ୍ଦବାଲିରେ ଜଣେ ବନ କର୍ମଚାରୀ ନିଜର ଜୀବନ ଓ ଜୀବିକା ପାଇଁ ଦୀର୍ଘ 40 ବର୍ଷ ସମୟ ଚାକିରି କରିବା ପରେ ସରକାରୀ କର୍ମଚାରୀର ମାନ୍ୟତା ନ ପାଇବାରୁ ଏହି ପବିତ୍ର ଦିନରେ ଧାରଣାରେ ବସିଛନ୍ତି। ଚାକିରି ମାତ୍ର ଗୋଟିଏ ବର୍ଷ ଥିବାବେଳେ ସେ ସରକାରଙ୍କ ନିକଟରୁ ନ୍ୟାୟ ନ ପାଇବାରୁ ନିଜର ହକ୍ ପାଇଁ ଭଦ୍ରକ ବନ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ବନ କର୍ମଚାରୀ ନିରଞ୍ଜନ ସାମଲ 1983ରେ ବନ ବିଭାଗର ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟ କରିବା ପରେ ଏବେ ସେ ବୋଟ୍ ଡ୍ରାଇଭର ଭାବେ କାର୍ଯ୍ୟ କରୁଛନ୍ତି। ହେଲେ ଚାକିରି କାଳର ଶେଷ ସମୟ ପର୍ଯ୍ୟନ୍ତ ତାଙ୍କୁ ସରକାରୀ ମାନ୍ୟତା ମିଳିଲା ନାହିଁ। ସରକାରଙ୍କ ପକ୍ଷରୁ ତାଙ୍କୁ ସ୍ଥାୟୀ ନିଯୁକ୍ତି ଘୋଷଣା ନ କରିବା ଯାଏ ସେ ଧାରଣାରେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜିକି 40 ବର୍ଷ ଧରି, 5 ବର୍ଷ ପରେ ଫରେଷ୍ଟ ଗାର୍ଡ଼ର ପାଇଥିଲି। ତାକୁ ମୋତେ ବି ଏନ୍ ନାୟକ, ବିତନାଥ ନାୟକ ରିଟେନ୍ସ କରିଦେଲେ, କହିଲେ ଗଭର୍ଣ୍ଣମେଣ୍ଟ ମନା କରିଛି, ଦେଇହେବ। ତାପରେ ଟେମ୍ପୋରାରୀ ଷ୍ଟାଟସ୍ ବହୁତ ଦୌଡ଼ା ଦୌଡ଼ି ପରେ ଅଧା ଗଭର୍ଣ୍ଣମେଣ୍ଟର ମୁଁ ପାଇଛି। ତାପରେ ବି ଆଉ ବର୍ଷ ଅଛି, କୌଣସି କଥା ଶୁଣୁନାହାନ୍ତି ଅଫିସର। ମୁଁ ଆଉ ଆଶ୍ରା କୂଳ କିନାର କିଛି ନ ପାଇ ଅନଶନରେ ବସିଲି। ତାପରେ ଆମରଣ ଅନଶନ କରିବି ଆଜ୍ଞା, ମୁଁ ଏଇଟା ଚିନ୍ତାଧାରା କରିଛି।
ଭଦ୍ରକ ଚାନ୍ଦବାଲିରୁ ସୁକାନ୍ତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।